ଜେଲରେ ରହିବେ ଅର୍ଚ୍ଚନା, ଜାମିନ ଦେଲେନି କୋର୍ଟ। ରାଜ୍ୟ ରାଜନୀତିକୁ ହୁଲୁସ୍ତୁଲ କରୁଥିବା ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ମିଳିଲାନି ଜାମିନ। ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ଜାମିନ ଆବେଦନ ଖାରଜ ପରେ ଏବେ ଜେଲରେ କଟିବ ଅର୍ଚ୍ଚନାଙ୍କ ଦିନ। ଜଣେ ଯୁବତୀଙ୍କ ଅଭିଯୋଗ ଆଧାରରେ ଅର୍ଚ୍ଚନାଙ୍କ ବିରୋଧରେ ଲାଗିଥିବା ସଙ୍ଗୀନ ଦଫା ଏବେ ତାଙ୍କ ଅଡୁଆ ବଢ଼ାଇ ଦେଇଛି। ଅର୍ଚ୍ଚନାଙ୍କ ପାଇଁ ଦଫା ବଢ଼ାଇଲା ଅଡୁଆ। ଯୁବତୀଙ୍କ ଏତଲା ଅନୁଯାୟୀ ଅର୍ଚ୍ଚନାଙ୍କ ବିରୋଧରେ ଲାଗିଥିବା ଦଫା 370 ଅର୍ଥାତ୍ ମାନବ ଚାଲାଣ କରିବା, ଦଫା 328 ଅର୍ଥାତ୍ ନିଶା ଓ ବିଷ ଦେଇ ଫସାଇବା, 120 ବି ଅପରାଧିକ ଷଡ଼ଯନ୍ତ୍ର କରିବା, 66, 67 ଇ IT act ଭଳି ସଙ୍ଗୀନ ଦଫା ଯୋଗୁଁ ଏସ୍ଡିଜେଏମ୍ କୋର୍ଟ ଅର୍ଚ୍ଚନାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି।
ବଡ଼ କଥା ହେଉଛି, ଗୋଟିଏ ଏଫଆଇଆର୍ରେ ତିନି ଜଣଙ୍କ ନାଁ ରହିଛି। ତିନି ଜଣଙ୍କ ନାଁ ରହିଥିଲେ ମଧ୍ୟ କେବଳ ଅର୍ଚ୍ଚନା ନାଗ ବର୍ତ୍ତମାନ ସୁଦ୍ଧା ଝାରପଡ଼ା ଜେଲରେ ଅଛନ୍ତି। କିନ୍ତୁ ତାଙ୍କ ସ୍ୱାମୀ ଜଗବନ୍ଧୁ କଥା କୁହନ୍ତୁ ବା ଖଗେଶ୍ୱର କଥା କୁହନ୍ତୁ, ସେମାନେ ଏବେ ବି ଖୁଲମ ଖୁଲା ବୁଲୁଛନ୍ତି।
ମାନ୍ୟବର କୋର୍ଟ ଯେଉଁ 14 ଦିନ ବେଲ୍ ହିୟରିଂ ହେଇଥିଲା, ସେ ଉପରେ ଆଜି ତାଙ୍କର ଅର୍ଡ଼ର ପ୍ରକାଶ କଲେ ଏବଂ ତାଙ୍କର ବେଲ୍ ପିଟିସନଟାକୁ ଖାରଜ କରିଛନ୍ତି। ଯେହେତୁ ଜଣେ ଆରେଷ୍ଟ ହେଲେ ମାନେ ସଫିସିଏଣ୍ଟ ପ୍ରାଇମା ଫେସି ଆସିଲା ବୋଲି ଜଣେ ଆରେଷ୍ଟ ହେଲା ଏବଂ ଏ କେସ୍ରେ ସଫିସିଏଣ୍ଟ ପ୍ରାଇମା ଫେସି ଏଭିଡେନ୍ସ ଆସିଛି, ସେଥିପାଇଁ ମାନ୍ୟବର କୋର୍ଟ ଏଟାକୁ ଖାରଜ କରିଛନ୍ତି।
ପୋଲିସ ହାତରେ ଆଉ ମାତ୍ର 3 ଦିନ, ଏବେ ବି ଆବେଦନ ହୋଇନି ରିମାଣ୍ଡ। ନିୟମ କହୁଛି, ଜଣେ ଅଭିଯୁକ୍ତ ଗିରଫ ହେବାର 14 ଦିନ ମଧ୍ୟରେ କୋର୍ଟରେ ରିମାଣ୍ଡ ପାଇଁ ଆବେଦନ କରି ପଚରାଉଚରା ପାଇଁ ପୋଲିସ ନିଜ ହେଫାଜତକୁ ନେଇପାରିବ। ଅର୍ଚ୍ଚନା ଗିରଫ ହେବାର 11 ଦିନ ବିତିଗଲାଣି, ହେଲେ ଏବେ ବି ପୋଲିସ ପକ୍ଷରୁ ରିମାଣ୍ଡ ପାଇଁ ଆବେଦନ ହୋଇନାହିଁ। 2 ଦିନ ମଧ୍ୟରେ ରିମାଣ୍ଡ ଆବେଦନ କରି ଅଭିଯୁକ୍ତକୁ ପଚରାଉଚରା କରି ତଥ୍ୟ ହାସଲ କରିବା କାଠିକର ପାଠ ହୋଇପାରେ। ତେବେ ଅଭିଯୁକ୍ତକୁ ରିମାଣ୍ଡରେ ନେବାକୁ ପୋଲିସ ଚାହୁଁନଥିବା ସ୍ପଷ୍ଟ ଜଣାପଡୁଛି ବୋଲି ଆଇନଜୀବୀ କହିଛନ୍ତି।
ପ୍ରାୟ ବହୁତ କେସ୍ରେ କୋର୍ଟକୁ ପ୍ରେୟାର କରନ୍ତି, ଆମକୁ ରିମାଣ୍ଡ ଦେଲେ ବହୁତ ତଥ୍ୟ ଲୋକ ଆମକୁ ଆମେ ଜାଣିପାରିବୁ। କିନ୍ତୁ ଏ ପର୍ଟିକୁଲାର କେସ୍ରେ ପୋଲିସ କାହିଁକି କୋର୍ଟକୁ ପ୍ରେୟାର କରୁନାହାନ୍ତି ରିମାଣ୍ଡ ପାଇଁ, ସେଇଟା ଆଇଓ ଉପରେ ନିର୍ଭର କରୁଛି। ଯିଏ ଇନଭେଷ୍ଟିଗେଟିଂ ଏଜେନ୍ସି ତାଙ୍କ ଉପରେ ସେ ନିର୍ଭର କରୁଛି। ସେଇଟା କାହିଁକି ସେ ନେଉନାହାନ୍ତି, ସେ ରିଜନଟା ସିଏ କହିପାରିବେ।
ଗୋଟିଏ ପଟେ ଅର୍ଚ୍ଚନା ବେଲ୍ ପାଇଁକି ଆବେଦନ କରିଚାଲିଛି, ଅନ୍ୟପଟେ ତାଙ୍କର ବେଲ୍ ମଧ୍ୟ ରିଜେକ୍ଟ ହେଉଛି। କେମିତି ସେ ଜେଲରୁ ଖସିବ ସେଥିପାଇଁ ମଧ୍ୟ ବାଟ ତିଆରି କରୁଥିବା ବେଳେ ରିମାଣ୍ଡ ପାଇଁ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ଆବେଦନ କରିନି। ତ ଏଠି ଗୋଟେ କଥା କୁହାଯାଇପାରିବ, ଯେଉଁ ସବୁ ତଥ୍ୟ ବାହାରକୁ ଆସିବା କଥା ତା ସେଇଭଳି ଭାବରେ ରହସ୍ୟ ହେଇକି ରହିଯିବନି ତ?
ଅର୍ଚ୍ଚନାଙ୍କ ନାଗଫାସରେ ପଡ଼ିଥିବା ବ୍ୟକ୍ତିମାନେ କିଏ? କେଉଁମାନଙ୍କ ଛତ୍ରଛାୟା ତଳେ ରହି ଅର୍ଚ୍ଚନା ଚଳାଇଥିଲେ ବ୍ଲାକମେଲ ସାମ୍ରାଜ୍ୟ? ଅର୍ଚ୍ଚନାଙ୍କୁ ସୁରକ୍ଷା ଦେଉଛି କିଏ? କେଉଁ ପ୍ରଭାବଶାଳୀଙ୍କ ଚାପରେ ଅର୍ଚ୍ଚନାଙ୍କ ଫାଇଲ ଚାପିବାକୁ ହେଉଛି ଉଦ୍ୟମ? ଏଭଳି ଅନେକ ପ୍ରଶ୍ନର ଉତ୍ତର ମିଳିବା ବାକି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।